ଦ ଭାରତ ରତ୍ନ। ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର। ଏହି ପୁରସ୍କାର 2 ଜାନୁଆରୀ 1954ରୁ ଆରମ୍ଭ ହୋଇ ଆସୁଛି। ଏହା କଳା, ସାହିତ୍ୟ, ବିଜ୍ଞାନ ଏବଂ ଜନସେବାର ସଫଳତା ପାଇଁ ସୀମିତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡିସେମ୍ବର 2011ରେ ମାନବ ଉଦ୍ୟମର କୌଣସି କ୍ଷେତ୍ରରେ ଅନ୍ତର୍ଭୁକ୍ତ କରିବା ପାଇଁ ମାନଦଣ୍ଡ ବିସ୍ତାର କରାଯାଇଥିଲା। ଏହି ପୁରସ୍କାର ବର୍ଷକୁ ସର୍ବାଧିକ ତିନି ଜଣ ପ୍ରାର୍ଥୀଙ୍କୁ ପୁରସ୍କୃତ କରାଯାଇଥାଏ। ଏହି ପୁରସ୍କାର ସହିତ କୌଣସି ଆର୍ଥିକ ଅନୁଦାନ ନାହିଁ। ପ୍ରଥମ ପୁରସ୍କୃତ ବ୍ୟକ୍ତି ହେଉଛନ୍ତି ସି ରାଜଗୋପାଳଚାରୀ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି.ଭି. ରମନ। ଶେଷ ପୁରସ୍କାର 2019ରେ ପ୍ରଦାନ କରାଯାଇଛି, ଯେଉଁଥିରେ ପୁରସ୍କୃତ ହୋଇଥିଲେ ନାନାଜୀ ଦେଶମୁଖ, ଭୂପେନ ହଜାରିକା, ପ୍ରଣବ ମୁଖାର୍ଜୀ। ଆଜି ପର୍ଯ୍ୟନ୍ତ ମୋଟ 48 ଜଣଙ୍କୁ ପୁରସ୍କୃତ କରାଯାଇଛି। ହଁ, ମନେ ରଖନ୍ତୁ, ସର୍ବକନିଷ୍ଠ ପୁରସ୍କୃତ ହେଉଥିବା ବ୍ୟକ୍ତି ସଚିନ ତେନ୍ଦୁଲକର, ଯିଏକି 40 ବର୍ଷ ବୟସରେ ପୁରସ୍କୃତ ହୋଇଥିଲେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।